ଏଥର ରଜରେ ପରଦାରେ ହେବ ଜବରଦସ୍ତ ଟକ୍କର, କାରଣ ସାମ୍ନାସାମ୍ନି ହେବେ ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବାବୁଶାନ ମହାନ୍ତି। ଅନୁଭବ ଏଥର ନିଜ ଫ୍ୟାନ୍ସକୁ ଭେଟିଦେବେ ଚଳଚ୍ଚିତ୍ର ପ୍ରେମ କୁମାର। ସେହିପରି ବାବୁଶାନଙ୍କ ରଜ ରିଲିଜ ସିନେମା ହେଉଛି ସୁନ୍ଦରଗଡ଼ର ସଲମାନ ଖାନ। ଗୋଟିଏ ପଟେ ବାବୁଶାନ ନିଜ ଫିଲ୍ମରେ ସୁନ୍ଦରଗଡ଼ର ସଲମାନ ଖାନ ଭାବେ ଅଭିନୟ କରୁଥିବା ବେଳେ ସୁପରଷ୍ଟାର ଅନୁଭବକୁ ତାଙ୍କ ଫିଲ୍ମ ପ୍ରେମ କୁମାରରେ ସେଲ୍ସମ୍ୟାନ୍ ଭାବେ ଦେଖିବାକୁ ମିଳିବ।
ସେଲ୍ସମ୍ୟାନ୍ ହେବେ ଅନୁଭବ, ବ୍ରାହ୍ମଣ ସାଜିବେ ବାବୁଶାନ। ନିଜ ଆଗାମୀ ଫିଲ୍ମର ଲୁକ୍ସ ଫ୍ୟାନଙ୍କ ସହ ସେୟାର କଲେ ଅଭିନେତା ଅନୁଭବ ମହାନ୍ତି। ନିଜ ଫିଲ୍ମ ପ୍ରେମ କୁମାରର ଫାଷ୍ଟ ଲୁକ୍ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅନୁଭବ। ଫିଲ୍ମରେ ସେଲ୍ସମ୍ୟାନ୍ ଭୂମିକାରେ ନଜର ଆସିବେ ଅନୁଭବ ମହାନ୍ତି। ତାଙ୍କ ଫିଲ୍ମର ଟାଇଟଲ ରହିଛି Prem Kumar salesman of the year. ଫିଲ୍ମରେ ତାଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ସିଷ୍ଟର ଶ୍ରୀଦେବୀ ଫେମ୍ ଶିବାନୀ ଓ ତମନ୍ନା। ଅନ୍ୟପଟେ ବାବୁଶାନ ମହାନ୍ତିଙ୍କ ଆଗାମୀ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନରେ ବାବୁଶାନ ନଜର ଆସିବେ ବ୍ରାହ୍ମଣ ଚରିତ୍ରରେ। ତାଙ୍କ ନିଆରା ଲୁକ୍ସର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବାବୁଶାନ। ରଜରେ ଅନୁଭବ ବନାମ ବାବୁଶାନ, ପ୍ରେମ କୁମାରଙ୍କୁ ଟକ୍କର ଦେବେ ସୁନ୍ଦରଗଡ଼ର ସଲମାନ। ଓଲିଉଡ ବକ୍ସ ଅଫିସରେ ମୁହାଁମୁହିଁ ହୋଇଛନ୍ତି ସୁପରଷ୍ଟାର ଅନୁଭବ ଓ ବାବୁଶାନ। ପ୍ରେମ କୁମାର ବନାମ ସୁନ୍ଦରଗଡ଼ର ସଲମାନ ଖାନ, ଉଭୟ ସିନେମା ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହେଉଛି। ବାବୁଶାନଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ନବାଗତା ଦିବ୍ୟା। ଅନୁଭବଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ସିଷ୍ଟର ଶ୍ରୀଦେବୀ ଫେମ୍ ଶିବାନୀ। ସେହିପରି ବାବୁଶାନଙ୍କ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି ଡିରେକ୍ଟ କରୁଥିବା ବେଳେ ଅନୁଭବଙ୍କ ପ୍ରେମ କୁମାରର ନିର୍ଦ୍ଦେଶନା ଭାର ତୁଲାଇବେ ତାପସ ସରଘରିଆ। ସେହିପରି ବାବୁଶାନଙ୍କ ସିନେମାର ସଙ୍ଗୀତର ଭାର ତୁଲାଉଛନ୍ତି ଅଭିଜିତ ମଜୁମଦାର ଓ ଅନୁଭବଙ୍କ ସିନେମାର ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ପ୍ରେମାନନ୍ଦ। ଏସବୁ ଦେଖି ଲାଗିଲାଣି ରଜ ବଜାରରେ ଏଥର ଓଲିଉଡ ବକ୍ସ ଅଫିସରେ ଜୋରଦାର ଟକ୍କର ହେବାକୁ ଯାଉଛି। Bureau report, Kanak news.